ଜୟ ମା ମଙ୍ଗଳା। ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିବା ଆଜିର ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଓମ୍ ଆୟୁରକ୍ଷତ ମଙ୍ଗଳା, ଧର୍ମରକ୍ଷତ ପାର୍ବତୀ, ଯଶ କୀର୍ତ୍ତିସ୍ସ ଲକ୍ଷ୍ମୀସଂ ସର୍ବରକ୍ଷତ ମଙ୍ଗଳା। ଓମ୍ ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ୟମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନିଶ୍ଚରମ୍। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ, ସୁଖ ଶାନ୍ତିରେ ଦିନଟି ଆଜି ଅତିବାହିତ ହେଉ। ଜାଣିବା ଆଜିର ପ୍ରଥମ ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଆଜି ଫେବୃଆରୀ ମାସ 11 ତାରିଖ ମଙ୍ଗଳବାର, ମାଘ ମାସ ଶୁକ୍ଳପକ୍ଷ ମକର 29 ଦିନ। ଆଜି ଚତୁର୍ଦଶୀ ତିଥି ସନ୍ଧ୍ୟା 6 ଘଣ୍ଟା 56 ମିନିଟ୍ ପର୍ଯ୍ୟନ୍ତ, ତାପରେ ଅମାବାସ୍ୟା। ପୁଷ୍ୟା ନକ୍ଷତ୍ର ସନ୍ଧ୍ୟା 6 ଘଣ୍ଟା 34 ମିନିଟ୍ ପର୍ଯ୍ୟନ୍ତ, କର୍କଟ ଚନ୍ଦ୍ର 60 ଦଣ୍ଡ ଅହୋରାତ୍ର। ଆଜିର ସୂର୍ଯ୍ୟ ଉଦୟ ପ୍ରାତଃ 6 ଘଣ୍ଟା 19 ମିନିଟ୍ 5 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ। ଆଜିର ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 5 ଘଣ୍ଟା 42 ମିନିଟ୍ 12 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ। ଜାଣିବା ଆଜିର ମକର ରାଶିରେ ଘାତବାର। ମକର ରାଶିର ବ୍ୟକ୍ତିବିଶେଷମାନେ ଆଜି ଦୂରଯାତ୍ରା କରନ୍ତୁ ନାହିଁ, କିଛି ଅସୁବିଧାର ସମ୍ମୁଖୀନ ଆପଣ ଆଜି ହୋଇପାରନ୍ତି। ଆଜି ଯୋଗିନୀ ପଶ୍ଚିମେ ସନ୍ଧ୍ୟା 6 ଘଣ୍ଟା 56 ମିନିଟ୍ ଗତେ ବାୟବେ, ଯାତ୍ରା ନିଷେଧ। ଆଜିର ରାହୁକାଳ ସମୟ ଆସନ୍ତୁ ଜାଣିବା। ଦିବା 2 ଘଣ୍ଟା 51 ମିନିଟ୍ରୁ ଦିବା 4 ଘଣ୍ଟା 17 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ। ଆଜିର ଚତୁର୍ଦ୍ଦଶୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଆଜି। ଆଜିର ଅମୃତବେଳା ବିଷୟରେ ଆସନ୍ତୁ ଜାଣିବା। ଦିନ 8 ଘଣ୍ଟା 36 ମିନିଟ୍ ମଧ୍ୟେ, ତାପରେ ଦିନ 5 ଘଣ୍ଟା 8 ଘଣ୍ଟା 36 ମିନିଟ୍ ମଧ୍ୟରେ, ଦିନ 10 ଘଣ୍ଟା 7 ମିନିଟ୍ ଗତେ ଦିନ 12 ଘଣ୍ଟା 23 ମିନିଟ୍ ମଧ୍ୟରେ ଅମୃତବେଳା ସମୟ। ତାପରେ ଜାଣିବା ଆଜିର ସମସ୍ତ ରାଶିର ଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଆଜି କର୍ମକ୍ଷେତ୍ରରେ ଆପଣଙ୍କର ସମସ୍ତ ଅସୁବିଧା ଆଜି ଦୂର ହେବ। ଆଜି କର୍ମକ୍ଷେତ୍ରରେ ଇଚ୍ଛିତ ଅଭିଳାଷ ଆପଣଙ୍କର ଆଜି ପୂରଣ ହେବ। ଦୂରଯାତ୍ରା ଆପଣ ଆଜି କରିପାରନ୍ତି। ବ୍ୟବସାୟରେ ଆପଣ ଆଜି ଲାଭବାନ ହେବେ ଏବଂ ଶତ୍ରୁମାନଙ୍କଠାରୁ ଆଜି ଟିକେ ସାବଧାନ ରୁହନ୍ତୁ, ନଚେତ୍ କିଛି ଆପଣ ହଇରାଣର ସମ୍ମୁଖୀନ ଆଜି ହୋଇପାରନ୍ତି। ନିଜର ଆତ୍ମୀୟ ଲୋକମାନେ ଶତ୍ରୁ ହୋଇଯିବେ, କିନ୍ତୁ ତଥାପି ଆପଣ ଆଜି ଟିକେ ସତର୍କ ଅବଲମ୍ବନ କରିବେ। ମହିଳାମାନେ ସୁଖୀ ହେବେ, ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ତାପରେ ଜାଣିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। କର୍ମକ୍ଷେତ୍ରରେ ଆପଣ ଆଜି ଲାଭବାନ ହେବେ। ଚାକିରି କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ପଦୋନ୍ନତିର ଯୋଗ ଅଛି। ଆଜି ଇଚ୍ଛିତ ଅଭିଳାଷ ଆପଣଙ୍କର ପୂରଣ ହେବ। ନୂତନ ଯୋଜନାରେ କି ନୂତନ କର୍ମରେ କି ନୂତନ ସଂସ୍ଥାରେ ଆପଣ ଆଜି ଅର୍ଥ ଲାଭ କରିବେ। ଆକସ୍ମିକ କିଛି ଧନଲାଭ ଆପଣଙ୍କର ମଧ୍ୟ ଆଜି ହୋଇପାରେ। ଶତ୍ରୁମାନେ ପରାଜିତ ହେବେ। ଆନନ୍ଦରେ ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ। ତାପରେ ଜାଣିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ସାବଧାନତା ସହିତ ସମସ୍ତ କାର୍ଯ୍ୟ କଲେ ଆଜି ଆପଣ ସଫଳତା ପାଇବେ। ଆଜି ନିଜକୁ ନିଜେ ଆପଣ ଆଜି ସତର୍କ ରୁହନ୍ତୁ। ଯେଉଁ କାମ କରିବା କଥା ସେ କାମ ଆଜି ସତର୍କ ସହିତ କରନ୍ତୁ, ନିଶ୍ଚିନ୍ତ କିଛି ଆପଣଙ୍କୁ ଫଳ ମିଳିବ। ଏବଂ କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କର ଆଜି ବାଧାବିଘ୍ନ ଟିକେ ସୃଷ୍ଟି ହେବ। ଉଚ୍ଚ ଅଧିକାରୀଙ୍କ ଆଜି ସାମାନ୍ୟ ସହଯୋଗ ଆପଣଙ୍କୁ ଆଜି ମିଳିପାରେ। ଅର୍ଥ ଅବସ୍ଥା, ଆର୍ଥିକ ଅବସ୍ଥା ଆଜି ଟିକେ ବ୍ୟୟ ଅତ୍ୟଧିକ ହେବ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ଏହି ଅସୁବିଧାରକୁ ଦୂର କରିବା ପାଇଁ ଆଜିର ଗୋଟେ ଟିପ୍ସ କହୁଛି, ପ୍ରତିକାର, ସାମାନ୍ୟ ପ୍ରତିକାର। ଚନ୍ଦନର ଟୀକା, ରକ୍ତ ଚନ୍ଦନର ଟୀକା ମୁଣ୍ଡରେ ଲଗାଇ ଘରୁ ବାହାରନ୍ତୁ, ଯାହା ହେବ ଭଲ ବି ହେବ। ତାପରେ ଜାଣିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟ କ୍ଷେତ୍ରରେ ଆଜି ଆପଣଙ୍କର ଲାଭ କମ୍ ହେବ। ଆପଣଙ୍କ ମନ ଆଜି ବହୁତ ଚିନ୍ତିତ ରହିବ। ଆପଣ ଯାହା ଭାବୁଥିବେ ଆଜି ତାହା କରିପାରିବେ ନାହିଁ, କିମ୍ବା ସ୍ଥଗିତ ଥିବା କାମରେ, ହୋଇଯାଉଥିବା କାମରେ ଆପଣ ଆଜି ପଛଘୁଞ୍ଚା ଦେବେ। ପୂର୍ବରୁ ଥିବା କିଛି ସମସ୍ୟା, ମାଲି ମୋକଦ୍ଦମାର କିଛି ସମସ୍ୟା, ଜମିବାଡ଼ି ଉପରେ କିଛି ସମସ୍ୟା ଯଦି ଥାଏ, ସେ କ୍ଷେତ୍ରରେ ମଧ୍ୟ ଆପଣ ଆଜି ହଇରାଣ ହେବେ। ଆଜିର ଅନୁକୂଳ ଆପଣଙ୍କର ସେତେଟା ଭଲ ନାହିଁ। ଆଜି ଦୂରଯାତ୍ରା କରନ୍ତୁ ନାହିଁ। ପରିବାର କ୍ଷେତ୍ରରେ ଅଶାନ୍ତି ସୃଷ୍ଟି ହେବ।
ମନ ବିଚଳିତ ରହିବ, ମନ ଭିତରେ ଭୟ ସୃଷ୍ଟି ହେବ। ତେଣୁ ସତର୍କ ରହିବେ, ନିଶ୍ଚିନ୍ତ ଆପଣ ସଫଳତା ଲାଭ କରିବେ। ଧୈର୍ଯ୍ୟ ରଖନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ସଫଳତା ମିଳିବ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଆଶ୍ୱସ୍ତି ଲାଭ କରିବେ। ତାପରେ ଜାଣିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଭାବି ଚିନ୍ତି କାର୍ଯ୍ୟ କରନ୍ତୁ, ନଚେତ୍ ହଇରାଣ ହୋଇପାରନ୍ତି। ଯେଉଁ କାମ କରିବେ ସମ୍ପୂର୍ଣ୍ଣ ରୂପେ ଚିନ୍ତା କରିବେ, ସେ କାମରେ ଆପଣଙ୍କର କେତେ ଦୂର ଜୟ ହେବ, କେତେ ଦୂର ପରାଜୟ ହେବ, ଚିନ୍ତା କରି କାମ କରନ୍ତୁ, ନିଶ୍ଚିନ୍ତ ଆପଣ ସଫଳତା ଲାଭ କରିବେ। କର୍ମକ୍ଷେତ୍ରରେ ଆପଣଙ୍କର ଆଜି ସାଧାରଣ କିଛିଟା ଉନ୍ନତି ହୋଇପାରେ। ବ୍ୟବସାୟରେ କିନ୍ତୁ ବାଧାବିଘ୍ନ ସୃଷ୍ଟି ହେବ। ବନ୍ଧୁମାନେ କିନ୍ତୁ ଆଜି ଆପଣଙ୍କୁ ସାହାଯ୍ୟ କରିବେ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଆଜି ସାବଧାନତା ସହ କାର୍ଯ୍ୟ କଲେ ସଫଳତା ଲାଭ କରିବେ। ତାପରେ ଜାଣିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଆଜି ଉନ୍ନତି ହେବ। ଚାକିରି କ୍ଷେତ୍ରରେ ଆପଣ ଆଜି ସଫଳତା ଲାଭ କରିବେ। ମାନ ସମ୍ମାନ ଆଜି ଆପଣଙ୍କର ବୃଦ୍ଧି ପାଇବ। ନୂତନ ଦ୍ରବ୍ୟ କ୍ରୟର ସୁଯୋଗ ଆସିବ। ଆର୍ଥିକ ଲାଭ ହେବ ଏବଂ ସାମାଜିକ ପ୍ରତିଷ୍ଠା ମଧ୍ୟ ଆଜି ଆପଣଙ୍କର ମିଳିବ। ବହୁତ ଭଲ ଦିନ ଅଛି। କୌଣସି ନୂତନ ଯୋଜନାର ଆପଣ ଆଜି ମଧ୍ୟ ଶୁଭାରମ୍ଭ କଲେ ମଧ୍ୟ ଆପଣଙ୍କର କିଛି କ୍ଷତି ହେବ ନାହିଁ। ମହିଳାମାନେ ଖୁସିରେ ଖୁସିରେ ରହିବେ, ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଆଜି ଉପକୃତ ହେବେ। ତାପରେ ଜାଣିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କୌଣସି ବନ୍ଧୁ ସହଯୋଗରେ ବିଭିନ୍ନ ସମସ୍ୟାର ଆଜି ଆପଣଙ୍କର ସମାଧାନ ହୋଇଯିବ। ଯଦି ପୂର୍ବରୁ କିଛି ସମସ୍ୟା ଥାଏ, କୌଣସି ବନ୍ଧୁ ଆପଣଙ୍କୁ ଆଜି ସାହାଯ୍ୟ କରିବେ, ସେଥିପାଇଁ ଆପଣ ମଧ୍ୟ ଆଜି ସଫଳତା ଲାଭ କରିବେ। ନୂତନ ଲାଭପ୍ରଦ ଯୋଜନା ମଧ୍ୟ ଆଜି କିଛି ଆରମ୍ଭ କରିପାରନ୍ତି। ଆରମ୍ଭ କଲେ ମଧ୍ୟ ଆଜି ଭଲ ହେବ। ବ୍ୟୟ କିନ୍ତୁ ଅଧିକ ହୋଇପାରେ। ହେଲେ ମଧ୍ୟ ଆଜି ଧୈର୍ଯ୍ୟର ସହିତ କାମ କଲେ ଆପଣ ଆଗ ଭବିଷ୍ୟତ ପାଇଁ ଆଜି ଚିନ୍ତା କଲେ ଭବିଷ୍ୟତ ପାଇଁ ଆପଣ ଭବିଷ୍ୟତରେ ଆପଣଙ୍କର ଉନ୍ନତି ହେବ ନିଶ୍ଚିତ। ଧୈର୍ଯ୍ୟର ସହିତ ଆଜି ଲସ୍ ହୋଇପାରେ, କିନ୍ତୁ ଆଗକୁ ନିଶ୍ଚିନ୍ତ ଉନ୍ନତି ହେବ। ଆଜି ଯେଉଁ ଯୋଜନା ଭାବିକିରି କରିବେ। ମହିଳାମାନେ ବାଦ ବିବାଦରୁ ଆଜି ଟିକେ ଦୂରେଇ ରୁହନ୍ତୁ, ସତର୍କ ରୁହନ୍ତୁ। ଛାତ୍ରଛାତ୍ରୀମାନେ ଆଜି ସଫଳତା ନିଶ୍ଚିନ୍ତ ଲାଭ କରିବେ। ତାପରେ ଜାଣିବା ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମକ୍ଷେତ୍ରରେ ଆପଣ ଯେଉଁ ଉନ୍ନତି କରିବେ, ମାନ ସମ୍ମାନ ବୃଦ୍ଧି ପାଇବ। ଉଚ୍ଚ ଅଧିକାରୀଙ୍କ ସହିତ ଆପଣଙ୍କର ଯେ ସମ୍ପର୍କ କିଛି ବୃଦ୍ଧି ପାଇବ। ବ୍ୟବସାୟ କ୍ଷେତ୍ରରେ ଆଜି ପ୍ରତିଦ୍ୱନ୍ଦିତା ମାନେ କମ୍ ହେବେ ଆପଣଙ୍କର, ଯାହାଫଳରେ କି ଆପଣଙ୍କର ଆଜି ଲାଭ ହେବ। ଶତ୍ରୁମାନ ପରାଜିତ ହେବେ। ମହିଳାମାନେ ଆନନ୍ଦ ଉଲ୍ଲାସରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ। ତାପରେ ଜାଣିବା ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟ କ୍ଷେତ୍ରରେ ସାମାନ୍ୟ ଆପଣଙ୍କର ଆଜି ଉନ୍ନତି ଟିକେ ହେବ। ଚାକିରି କର୍ମକ୍ଷେତ୍ରରେ ଆଜି ସାଧାରଣ ଲାଭ ଆପଣଙ୍କର ହେବ। ମାନ ସମ୍ମାନ ବୃଦ୍ଧି ପାଇବ। ନୂତନ ବାହନ କ୍ରୟର ମଧ୍ୟ ଆଜି ସୁଯୋଗ ଅଛି। ଯଦି ଆପଣଙ୍କର ବାହନ କିଣିବାକୁ ଥାଏ, ଗାଡ଼ି ଘୋଡ଼ା, ଆଜି ମଧ୍ୟ ଭଲ ଦିନ ଅଛି। ମହିଳାମାନେ କୌଣସି ନୂତନ ବନ୍ଧୁ ତାହା ଆଜି ସୃଷ୍ଟି କରିବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ତାପରେ ଜାଣିବା ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ମକର ରାଶିରେ ଆଜି କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି ନିଶ୍ଚିନ୍ତ ହେବ। ପୂର୍ବ ନିୟୋଜିତ କାର୍ଯ୍ୟରେ ଆଜି କିଛି ସମାଧାନର ବାଟ ଆପଣଙ୍କୁ ଆଜି ମିଳିବ। ଅର୍ଥ ଲାଭ ହେବ। ବ୍ୟବସାୟରେ ଆପଣ ମଧ୍ୟ ଆଜି ଲାଭବାନ ହେବେ। ସମସ୍ତ ସମସ୍ୟା, ପୂର୍ବରୁ ଥିବା କିଛି ସମସ୍ୟା ଆଜି ଦୂରୀଭୂତ ହେବ। ଯଦି ଆପଣଙ୍କର ଜମିବାଡ଼ି ଉପରେ କିଛି ବିବାଦ ଥାଏ, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଆଜି ଉପକୃତ ଆପଣ କିଛି ମାତ୍ରାରେ ହେବେ। ଶାରୀରିକ ମାନସିକ ସୁସ୍ଥତା ଟିକେ ଆଜି ବୃଦ୍ଧି ପାଇବ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ତାପରେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ?
ବ୍ୟବସାୟରେ ଆଜି ସଂଘର୍ଷପୂର୍ଣ୍ଣ ସ୍ଥିତି ଆପଣଙ୍କର ସୃଷ୍ଟି ହେବ, ଯାହାଫଳରେ କି ଆପଣ ଆଜି ହଇରାଣ ହେଇଯିବେ। ଚାକିରି କ୍ଷେତ୍ରରେ ଆପଣଙ୍କର କିନ୍ତୁ ଆଜି ଉନ୍ନତି ହେବ, କିନ୍ତୁ ବ୍ୟବସାୟରେ ଆଜି କିଛି କ୍ଷତି ହେବାର ସମ୍ଭାବନା ଅଛି। ମାନ ସମ୍ମାନ ଆଜି ଆପଣଙ୍କର ଟିକେ ହାନି ହୋଇପାରେ। ସାମାଜିକ କ୍ଷେତ୍ରରେ ଆଜି ମାନ ସମ୍ମାନ ମଧ୍ୟ ଆପଣଙ୍କର ଟିକେ ହାନି ହେବ। କୌଣସି ଭୁଲ ପାଇଁ ଆପଣ ଆଜି ମଧ୍ୟ ଅପଯଶ କୌଣସି ଜାଗାରେ କୌଣସି କଥାରେ ପାଇପାରନ୍ତି। ତେଣୁ ଟିକେ ସତର୍କ ରହିବେ, ସାବଧାନ ରହିବେ। ଛାତ୍ରଛାତ୍ରୀମାନେ ଆଜି ବିଦେଶ ଯାତ୍ରା କରିପାରନ୍ତି। ମହିଳାମାନେ ଟିକେ ଚିନ୍ତିତ ରହିବେ। ତାପରେ ଜାଣିବା ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। କର୍ମ କ୍ଷେତ୍ରରେ ଆଜି ଆପଣଙ୍କର ଉନ୍ନତି ହେବ। ବ୍ୟବସାୟରେ ଆପଣ ଆଜି ଲାଭବାନ ହୋଇପାରନ୍ତି। ମାନ ସମ୍ମାନ ବୃଦ୍ଧି ହୋଇପାରେ। ଆର୍ଥିକ କ୍ଷେତ୍ରରେ ଆଜି କିଛି ଉନ୍ନତି ଆପଣଙ୍କର ହେବ। ସାମାଜିକ ପ୍ରତିଷ୍ଠା ଲାଭ କରିବେ। ପାରିବାରିକ ସୁଖ ଶାନ୍ତି ଆଜି ବୃଦ୍ଧି ହେବ। ଆତ୍ମବଳ ବୃଦ୍ଧି ପାଇବ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଆଜି ଶିକ୍ଷା କ୍ଷେତ୍ରରେ ଉଚ୍ଚଶିକ୍ଷାରେ ସଫଳତା ଲାଭ କରିବେ। ସର୍ବେଷାଂ ସ୍ୱସ୍ତି ଭବନ୍ତୁ, ସର୍ବେଷାଂ ପୂର୍ଣ୍ଣ ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ। ଓମ୍ ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ହେଉ ଏବଂ ସୁଖ ଶାନ୍ତିରେ ସମୟ ଅତିବାହିତ ହେଉ। ଜୟ ମା ମଙ୍ଗଳା, ଜୟ ଶନିଦେବ।